ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ସ୍ବାଧୀନତା ଦିବସ ଅବସରରେ ୟୁଥ୍ ଫର୍ ଭିଲେଜ୍ ପକ୍ଷରୁ ତ୍ରିରଙ୍ଗା ଯାତ୍ରା। ଗଞ୍ଜାମ: ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ପାଳିତ ହେଉଛି ଅମୃତ ମହୋତ୍ସବ ତଥା 76ତମ ସ୍ବାଧୀନତା ଦିବସ। ଦେଶର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସକୁ ଅତି ଉତ୍ସବ ମୁଖର ହୋଇ ପାଳନ କରାଯାଉଛି। ସହରରୁ ଗ୍ରାମ ସବୁଠି ଉଡ଼ୁଛି ଗର୍ବ ଓ ଗୌରବ ସହ ତ୍ରିରଙ୍ଗା ପତାକା। ଏହି ଦିବସ ପାଳନ ଅବସରରେ ଭାରତ ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ବିଭାଗ ନେହେରୁ ଯୁବ କେନ୍ଦ୍ର ଅନୁବନ୍ଧିତ ଗଞ୍ଜାମ ବ୍ଲକର ଅଗ୍ରଣୀ ସ୍ବେଚ୍ଛାସେବୀ ଯୁବ ସଂଗଠନ ୟୁଥ୍ ଫର୍ ଭିଲେଜ୍ ପକ୍ଷରୁ ସ୍ବାଧୀନତା ଦିବସ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ଦିବସ ପାଳନ ଅବସରରେ ବିଭିନ୍ନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ନେଇ ଏକ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଏହି ବ୍ଲକ ଅନ୍ତର୍ଗତ ପୋଇରାଶି ପଞ୍ଚାୟତ ତାରିଣୀପଲ୍ଲୀ ଗ୍ରାମରୁ ଛୋଟବସା ବଜାର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଫଟୋଚିତ୍ର ଓ ତ୍ରିରଙ୍ଗା ପତାକା ଧରି ବିଭିନ୍ନ ସ୍ଲୋଗାନ ଦେଇ ଅଞ୍ଚଳରେ ଯାତ୍ରା କରିଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ଶେଷରେ ତାରିଣୀପଲ୍ଲୀ ଗ୍ରାମର ପାଠାଗାର ପରିସର ପତାକା ଉତ୍ତୋଳନ ସହ ସଭା ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସାମରିକ ବାହିନୀ କର୍ମଚାରୀ ଶ୍ରୀ ଦୁର୍ଯ୍ୟୋଧନ ସେଠୀ ପତାକା ଉତ୍ତୋଳନ କରିଥିଲେ। ଆନୁଷ୍ଠାନିକ ସଭାରେ ମୁଖ୍ୟ ଅତିଥି ଶ୍ରୀ ସେଠୀ, ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ କମିଟି ଉପଦେଷ୍ଟା ଶ୍ରୀ ଗଣପତି ବେହେରା, ସଭାପତି କୈଳାସ ସେଠୀ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରକୃତି ବିଭିନ୍ନ ବକ୍ତୃତା, କବିତା, ସଙ୍ଗୀତ ପ୍ରତିଯୋଗିତା ଛାତ୍ରଛାତ୍ରୀ କରାଯାଇଥିଲା। ଉପଦେଷ୍ଟା ଚୈତନ୍ୟ ରେଡ୍ଡୀଙ୍କ ସଂଯୋଜନାରେ ତ୍ରିରଙ୍ଗା ଯାତ୍ରାରେ ଉପଦେଷ୍ଟା ଦୀପକ ସାହୁ, ଶିକ୍ଷାବିତ୍ ରବୀନ୍ଦ୍ର ଗୌଡ଼, ସଭାପତି କୈଳାସ ସେଠୀ, ସମ୍ପାଦକ ସୁନୀଲ ସେଠୀ, ବି ଦେବାଶିଷ ରେଡ୍ଡୀ, ଆର୍ ମାଗୁଣୀ ରେଡ୍ଡୀ, ନିରାକାର ମହାରଣା, ସୁରେନ୍ଦ୍ର ଗୌଡ଼, ମୋଚିରାମ ବେହେରା ପ୍ରମୁଖ ନେତୃତ୍ୱରେ ବି ତୁଫାନ ଟୁନା ବେହେରା, ସୀମାଞ୍ଚଳ ମହାପାତ୍ର, ବି ଯୁଗଳ ରେଡ୍ଡୀ, ଗଗନ ସାହୁ, ବାବୁ ନାହକ, ଦୀପକ ଗୌଡ଼, ଅନିଲ ସେଠୀ, ସତ୍ୟ ରେଡ୍ଡୀ, ବି ହରିକୃଷ୍ଣ, you Kailash, A Kishore Reddy O P Damburu Reddy ପ୍ରମୁଖ ଅଂଶଗ୍ରହଣ କରିଥିଲେ।